ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଯେଉଁ ବିଷୟବସ୍ତୁ ରହିଛି ସିଏ ହେଉଛି ଶୀତ ଦିନରେ ଆପଣମାନେ ଗରମ ପାଣି ବ୍ୟବହାର କରୁଛନ୍ତି କି? ମିନ୍ସ ଯଦି ଆପଣମାନେ ଶୀତ ଦିନରେ ଗରମ ପାଣି ବ୍ୟବହାର କରୁଥାନ୍ତି, ତା ଛଡ଼ା ଆପଣମାନଙ୍କ ଦିନଚର୍ଯ୍ୟାରେ ଯଦି ଆପଣମାନେ ଗରମ ପାଣି ୟୁଜ୍ କରୁଥାନ୍ତି ବା ବ୍ୟବହାର କରୁଥାନ୍ତି, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓକୁ ମିସ୍ କରୁଥାନ୍ତି ବା ସ୍କିପ୍ କରୁଥାନ୍ତି, ତ ତାହେଲେ ଏ ଗରମ ପାଣି ୟୁଜ୍ କରି ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ମୁଁ ଆପଣମାନଙ୍କୁ କହି ରଖିବି କେତେବେଳେ ଆପଣ ଗରମ ପାଣି ପିଇବେ, କେତେ ଗରମ ହେବା ଦରକାର, କେତେବେଳେ ପିଇବା ଦରକାର, ସମସ୍ତ ବିଷୟରେ ମୁଁ କହିବି। କେବଳ ହିଁ କେବଳ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆମେ ଗରମ ପାଣି ବିଷୟରେ ଜାଣି ରଖିବୁ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ସକାଳେ ଗରମ ପାଣି ପିଉଥାନ୍ତି, ତ ଆପଣମାନେ ସକାଳେ ଗରମ ପାଣି ପିଇପାରିବେ, କିନ୍ତୁ ସେ ପାଣି କେତେ ଗରମ ହେଇଥିବ ସେ ବିଷୟରେ ମୁଁ ଆପଣଙ୍କୁ କହି ରଖିବି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏରିଆରେ ନଳକୂପ ଥାଏ, ଯେଉଁଟା ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯଦି ଏମିତି ନଳକୂପ ଥାଏ, ଯେତେବେଳେ ଆପଣ ସକାଳେ ଯାଆନ୍ତି ପାଣି ବାହାର କରିବା ପାଇଁ, ଯେତେବେଳେ ଆପଣ ପାଣି ବାହାର କରନ୍ତି, ଯେଉଁ ଟେମ୍ପରେଚର ଥାଏ ବା ପାଣିର ଯେଉଁ ତାପମାତ୍ରା ଥାଏ, ସେତିକି ତାପମାତ୍ରାର ପାଣି ଆପଣ ପିଇପାରିବେ। କେମିତି ପିଇବେ? ଘରେ ଯେଉଁ ପାଣି ଆପଣ ଷ୍ଟୋର କରି ରଖିଛନ୍ତି ସେ ପାଣି ବହୁତ ଥଣ୍ଡା ହେଇଯାଇଥିବ। ତ ଆପଣମାନେ କ'ଣ କରିବେ, କେବଳ ଅଳ୍ପ ଉଷୁମ କରିବେ, ଯେଉଁଟାକି ହିନ୍ଦୀରେ ଗୁନଗୁନା ପାଣି କୁହାଯାଏ ବା ଆପଣମାନେ ଯେଉଁଟାକୁ ଉଷୁମ ପାଣି ବୋଲି କୁହନ୍ତି। ତ ଆପଣ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇପାରିବେ, କିନ୍ତୁ ଆପଣମାନେ ଧ୍ୟାନ ଦେବେ ବହୁତ ଗରମ ପାଣି ଆପଣ ପିଇବେନି, କେବଳ ଅଳ୍ପ ଉଷୁମ ପାଣି ଆପଣ ପିଇପାରିବେ। ସେ ପାଣି କେତେ ଉଷୁମ ହେଇଥିବା ଦରକାର ମୁଁ ନଳକୂପ ପାଣିର ଉଦାହରଣ ଦେଇସାରିଛି। ଏବେ ଚାଲନ୍ତୁ ଆମେ ଆଲୋଚନା କରିବା, ଯଦି ଆପଣମାନେ ଗରମ ପାଣିରେ ଗାଧଉଥାନ୍ତି ବା ଆପଣମାନଙ୍କ ଘରେ ଆପଣ ଗିଜର ୟୁଜ୍ କରୁଥିବେ, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ମୁଁ ଆପଣମାନଙ୍କୁ କହି ରଖିବି, ଶୀତଦିନେ ଗରମ ପାଣିରେ ଗାଧୋଇବା ପାଇଁ ବହୁତ ଆରାମ ଲାଗେ ଆଉ ଆପଣମାନେ ଗାଧୋଇଥାନ୍ତି ମଧ୍ୟ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣମାନେ ରେଗୁଲାର ଗରମ ପାଣିରେ ଗାଧୋଉଥିବେ, ତ ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆପଣ ଯେଉଁ ଏରିଆରେ ଆପଣମାନେ ରହୁଛନ୍ତି ସେ ଏରିଆରେ ଯେଉଁ ସିଜିନ୍ ୱାଇଜ୍ ଯେଉଁ ସବୁ କ୍ଲାଇମେଟ୍ ହେଇଥାଏ, ଯେମିତି ବର୍ଷା ଦିନ ହେଇଥାଏ, ଗରମ ଦିନ ହେଇଥାଏ, ଶୀତ ଦିନ ହେଇଥାଏ, ମିନ୍ସ ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆରେ ଯେଉଁ ସବୁ ଟେମ୍ପରେଚର ରହୁଛି, ଯେଉଁ ସବୁ ପାଣିପାଗ ରହୁଛି, ତା ସହିତ ଆପଣଙ୍କୁ ଖାପ ଖୁଆଇ ରହିବା ପାଇଁ ପଡ଼ିବ। ଯଦି ଆପଣମାନେ ତାର ବିପରୀତ ଦିନଚର୍ଯ୍ୟା କରନ୍ତି, ମିନ୍ସ ଯେତେବେଳେ ଗରମ ଦିନ ହେଇଥିବ ଆପଣ ବହୁତ ଥଣ୍ଡା ପାଣିରେ ଗାଧୋଇବେ, ବହୁତ ଥଣ୍ଡା ପାଣି ପିଇବେ, ଆଉ ଯେତେବେଳେ ଥଣ୍ଡା ହେଇଥିବ ଆପଣ ବହୁତ ଗରମ ପାଣି ପିଇବେ ଆଉ ଗରମ ପାଣିରେ ଗାଧୋଇବେ, ଏମିତି ଯଦି ଆପଣମାନେ କରନ୍ତି ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ିପାରନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଏ ପ୍ରକୃତିର ଯେଉଁ ନିୟମ ରହିଛି, ଆପଣ ଯେଉଁ ଏରିଆରେ ରହୁଛନ୍ତି ଆପଣଙ୍କ ବଡିକୁ ମେଣ୍ଟେନ୍ କରିବା ପାଇଁ ସେ ପ୍ରକୃତିରେ ଏମିତି ସବୁ ଶକ୍ତି ରହିଛି ବା ଏମିତି ପାୱାର ରହିଛି, ଆପଣ ସେସବୁ କ୍ଲାଇମେଟକୁ ଆଡ଼ଜଷ୍ଟ କରି ରହିପାରିବେ, ଆପଣମାନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ଏରିଆରେ ବହୁତ ଥଣ୍ଡା ପଡ଼ିଥାଏ ଆଉ ପାଣି ବହୁତ ଥଣ୍ଡା ହେଇଥାଏ, ଆପଣମାନେ ଗାଧୋଉଥିବା ପାଣିକୁ ସେତିକି ଟେମ୍ପରେଚର ମେଣ୍ଟେନ୍ କରିବେ। ସକାଳେ ଯେତେବେଳେ ଆପଣମାନେ ନଳକୂପରୁ ପାଣି ବାହାର କରନ୍ତି, ତାର ଯେଉଁ ଟେମ୍ପରେଚର ରହିଥାଏ ସେଇ ଟେମ୍ପରେଚରରେ ପାଣିକୁ ଉଷୁମ କରି ଆପଣମାନେ ଗାଧୋଇ ପାରିବେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣଙ୍କ ଏରିଆରେ ନଳକୂପ ଥାଏ, ତ ଆପଣମାନେ ଡାଇରେକ୍ଟଲି ନଳକୂପ ପାଣି ସଂଗ୍ରହ କରି ଗାଧୋଇ ପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ ମ୍ୟାକ୍ସିମମ୍ 3ରୁ 4 ମାସ ଶୀତ ପଡ଼ିଥାଏ। ତ ଏ ଶୀତରେ ଯଦି ଆପଣମାନେ ବହୁତ ଗରମ ପାଣିରେ ଗାଧୋଉଥାନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଯେତେବେଳେ ଆପଣ ଉଷୁମ ପାଣିରେ ଗାଧୋଇବେ, ଯେତେବେଳେ ଆପଣମାନେ ଥଣ୍ଡା କାଶ ବା ସର୍ଦ୍ଦିରେ ଆକ୍ରାନ୍ତ ହେଇଥିବେ, ସେତିକି ବେଳେ ଚେଷ୍ଟା କରନ୍ତୁ ଉଷୁମ ପାଣିରେ ଗାଧୋଇବା ପାଇଁ। ଯଦି ଆପଣମାନେ ଏସବୁରେ ଆକ୍ରାନ୍ତ ହେଇନଥିବେ, ତ ଆପଣମାନେ ନର୍ମାଲ ପାଣିରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ନର୍ମାଲ ପାଣି ମିନ୍ସ ଯେଉଁ ନଳକୂପରୁ ଯେଉଁ ପାଣି ବାହାରୁଛି ସେ ପାଣିରେ ଆପଣ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ, ବା ଆପଣ ଯଦି ବାଥରୁମରେ ଗାଧୋଉଥାନ୍ତି ତ ବାଥରୁମର ପାଣିକୁ ବାହାର କରନ୍ତୁ, ବା ଯଦି ଗଡ଼ିଆ ପୋଖରୀରେ ଆପଣ ଗାଧୋଉଥାନ୍ତି ସେ ପାଣିକୁ ନିଅନ୍ତୁ ଆଉ ଖରାରେ ରଖନ୍ତୁ। ସେ ପାଣିକୁ ଖରାରେ ରଖିଲା ପରେ ସେ ପାଣି ଯେତେବେଳେ ଉଷୁମ ହେଇଯିବ ସେ ପାଣିରେ ଆପଣ ଗାଧୋଇ ପାରିବେ। ଯଦି ଆପଣମାନେ ଏମିତି ପ୍ରୋସେସରେ ଗାଧୋଇବେ ତ ତାହେଲେ ଆପଣମାନଙ୍କୁ କିଛି ବି ରୋଗ ହେବାର ସମ୍ଭାବନା ନଥାଏ। ଆଉ ଯଦି ଆପଣମାନେ ଗରମ ପାଣିରେ ଗାଧୋଉଥାନ୍ତି ତ ତାହେଲେ ବିଭିନ୍ନ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଇପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଶୀତଦିନେ ଗରମ ପାଣିକୁ କେମିତି ଆପଣ ୟୁଜ୍ କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରନ୍ତୁ। ଆଉ ଏ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥିବ, କିଛି ବି କ୍ୱାରିଜ୍ ଥିବ, ତ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ବହୁତ ଶୀଘ୍ର ମୁଁ ତାର ରିପ୍ଲାଏ ଦେବି। ମୋ ରିପ୍ଲାଏ ପାଇଲା ପରେ ଯଦି ଆପଣ ସାଟିସ୍ଫାଏଡ୍ ନାହାନ୍ତି ତ ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିତ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ବା କଲ୍ କରିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।